Hello friends, welcome back to True Investor Odia. Friends, ମନେ କରନ୍ତୁ 10-12 ବର୍ଷ ପୂର୍ବେ ଆପଣ ଯେତେବେଳେ ଛୋଟ ଥିଲେ, ସାଙ୍ଗମାନଙ୍କ ସହ ମିଶି ଗୋଟେ ଜୋତା ସୋରୁମ୍ ବା ଦୋକାନକୁ ଯାଇଥିଲେ। ଦୋକାନୀ ଭାଇ ବିଭିନ୍ନ ପ୍ରକାର କମ୍ପାନୀର ବିଭିନ୍ନ ପ୍ରକାର ଜୋତା ସବୁ ଦେଖାଇ ଚାଲିଲା, କିନ୍ତୁ ସମସ୍ତେ ସ୍ପାର୍କ୍ସ ଆଉ ଫ୍ଲାଇଟ୍ ଜୋତାକୁ ପସନ୍ଦ କଲେ। ସମସ୍ତେ ଏଇ ଜୋତା ନେବେ ବୋଲି ଡିସାଇଡ୍ କଲେ। ଆପଣଙ୍କୁ ବି ପସନ୍ଦ ଆସିଲା, ଆପଣ ଦିହଳ ନେଇ ଆସିଲେ। ଆପଣଙ୍କ ସାଙ୍ଗ ମଧ୍ୟରୁ ଗୋଟେ ସାଙ୍ଗ ଏସବୁ ଧ୍ୟାନ କରି ଦେଖୁଥିଲା କି ଯିଏ ବି ଦୋକାନକୁ ଆସୁଛି, ଦୋକାନୀ ଯେତେ କମ୍ପାନୀର ଜୋତାକୁ ଲୋକଙ୍କୁ ଦେଖେଇଲେ ବି ଲୋକ ସେଇ ଫ୍ଲାଇଟ୍ ଆଉ ସ୍ପାର୍କ୍ସ କମ୍ପାନୀର ଜୋତାକୁ ନେବା ପାଇଁ ପସନ୍ଦ କରୁଛନ୍ତି। ତାକୁ ଟିକେ ବିଜନେସ୍ ବିଷୟରେ ଜଣାଥିଲା। ସେ ଭାବିଲା, ଯଦି ସମସ୍ତେ ଏହି ଜୋତା ନେବା ପାଇଁ ପସନ୍ଦ କରୁଛନ୍ତି, ତେବେ ଯିଏ ଏ ଜୋତା ମ୍ୟାନୁଫ୍ୟାକ୍ଚରିଂ କରୁଥିବ ସେ କମ୍ପାନୀର କେତେ ପ୍ରଫିଟ୍ ହେଉଥିବ। ସେ ଘରେ ସାଙ୍ଗେ ସାଙ୍ଗେ ଆସି କେ କମ୍ପାନୀ ଫ୍ଲାଇଟ୍ ଆଉ ସ୍ପାର୍କ୍ସ ଜୋତା ତିଆରି କରୁଛି ରିସର୍ଚ୍ଚ କଲା। ଜାଣିବା ପାଇଁ ପାଇଲା ରିଲାକ୍ସୋ। ସାଙ୍ଗେ ସାଙ୍ଗେ ରିଲାକ୍ସୋ କମ୍ପାନୀର ଆନୁଆଲ ରିପୋର୍ଟକୁ ପଢ଼ିଲା। ସେ ଜାଣିପାରିଲା ରିଲାକ୍ସୋ କମ୍ପାନୀ ଲଗାତାର ପ୍ରଫିଟ୍ ବଢ଼େଇ ଚାଲିଛି, ଜୋତା ବିକ୍ରି ପ୍ରତିବର୍ଷ ବଢ଼ି ଚାଲିଛି। ଯାହା ସେ ଜୋତା ଦୋକାନରୁ କେଉଁ ଜୋତା ଲୋକ ନେଉଛନ୍ତି ତାର ପ୍ରୁଫ୍ ବି ଜାଣିପାରିଥିଲା। କମ୍ପାନୀର ପାଷ୍ଟ ହିଷ୍ଟ୍ରିକୁ ପଢ଼ିଲା। କମ୍ପାନୀ ଯାହା ବି ପ୍ରମିସ୍ କରୁଥିଲା ତାକୁ ଟାଇମ୍ ଅନୁସାରେ ଫୁଲଫିଲ୍ ମଧ୍ୟ କରୁଥିଲା। ଆଗକୁ କମ୍ପାନୀର ଭିଜନ କ'ଣ ଅଛି ଜାଣିବା ପାଇଁ ପାଇଲା। ସେ କମ୍ପାନୀରେ ଏସବୁ ଯେତେବେଳେ ଚେକ୍ କରିସାରିଲା, ତାକୁ ରିଲାକ୍ସୋ କମ୍ପାନୀ ବଡ଼ ପସନ୍ଦ ଆସିଗଲା। ସାଙ୍ଗେ ସାଙ୍ଗେ କମ୍ପାନୀର ପାର୍ଟନର ହେବା ପାଇଁ ସେ କମ୍ପାନୀର ସେୟାରକୁ କିଣିଲା। ଘରେ ଯାହା ବି ସେଭ୍ କରିଥିଲା, ଟୋଟାଲ 10,000 ଟଙ୍କାରେ ସେ କମ୍ପାନୀର ପ୍ରତି ସେୟାର 14 ଟଙ୍କା ହିସାବରେ 714ଟା ସେୟାର ରିଲାକ୍ସୋ କମ୍ପାନୀର କିଣିଥିଲା, ଯୋଉଟା 2011 ମସିହାରେ କିଣିଥିଲା। 10-12 ବର୍ଷ ପୂର୍ବରୁ ସେ ଯୋଉ 10,000 ଟଙ୍କାରେ 2011ରେ ରିଲାକ୍ସୋ କମ୍ପାନୀକୁ କିଣିଥିଲା, ତାର ଆଜିର ଭ୍ୟାଲୁ ଯଦି ଆମେ ସେୟାର ପ୍ରାଇସ୍ ହିଷ୍ଟ୍ରିକୁ ଚେକ୍ କରିବା, ରିଲାକ୍ସୋ କମ୍ପାନୀ ଗୋଟେର ସେୟାର ପ୍ରାଇସ୍ ପାଖାପାଖି 1070 ଟଙ୍କା ଅଛି। ଯଦି ତା ପାଖରେ 714ଟା ସେୟାର ଅଛି, ତେବେ 714 ଇଣ୍ଟୁ 1070 ମାନେ 7,63,980 ଟଙ୍କା ହେଇଯାଇଛି। ଆପଣ ଏଇ 10-12 ବର୍ଷ ମଧ୍ୟରେ ଯୋଉ ଜୋତା ସେତେବେଳେ ସାଙ୍ଗମାନଙ୍କ ସହ ମିଶି କିଣିଥିଲେ, ତାହା ଛିଡ଼ି ଆହୁରି 10-15 ହଜାର ଟଙ୍କାର ଜୋତା କିଣି ସାରିଥିବେ। କିନ୍ତୁ ଆପଣଙ୍କ ଏ ସାଙ୍ଗ ସେତେବେଳେ ଜୋତାକୁ ନ କିଣି ଜୋତାର ବିଜନେସକୁ କିଣିଥିଲା, ଯାହାର ରେଜଲ୍ଟ ଆପଣ ଆଜି ନିଜେ ଜାଣିପାରୁଥିବେ। ସେ ମଧ୍ୟ ଏଇ 10-12 ବର୍ଷ ମଧ୍ୟରେ ଆହୁରି 5-10ଟା ଭଲ ଭଲ ବିଜନେସକୁ କିଣିଛି, ଯାହାର ଭ୍ୟାଲୁ କୋଟିଏ ଟଙ୍କା ପାଖାପାଖି ହେବ। ଫ୍ରେଣ୍ଡସ୍, ଆମେ ଯୋଉ କମ୍ପାନୀ ନାଁ ଏଠି ନେଇଛୁ କେବଳ ଏଜୁକେସନ ପର୍ପଜ ପାଇଁ, କୌଣସି ରେକମେଣ୍ଡେସନ ନୁହେଁ। ଆମେ ଆଗକୁ ଡିଟେଲ୍ସ ଜାଣିବା ଆପଣ କିଭଳି ଅନ୍ୟର ଭଲ ଭଲ ବିଜନେସକୁ କମ୍ ଟଙ୍କାରେ କିଣି ମଧ୍ୟ ଭବିଷ୍ୟତରେ ଅମାପ ଟଙ୍କା ଇନକମ୍ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ଆଗକୁ ଲାଟେଷ୍ଟ ଫାଇନାନ୍ସିଆଲ ଏଜୁକେସନ ଆଉ ଇନଭେଷ୍ଟିଂ ରିଲେଟେଡ୍ ଭିଡ଼ିଓର ଇନଫର୍ମେସନ ପାଇବା ପାଇଁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁ, ଆମକୁ ବହୁତ କିଛି ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ ପଡ଼େ। ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବଡ଼ ଆମାଉଣ୍ଟର କ୍ୟାପିଟାଲ ଦରକାର। ପୁଣି ଯେଉଁ ସର୍ଭିସ ବା ପ୍ରଡକ୍ଟ ଆମେ ତିଆରି କରିବୁ ତା ମାର୍କେଟରେ ସଷ୍ଟେନ୍ କରିବ କି ନାହିଁ, କିଭଳି ଆମେ କମ୍ପିଟିଟରଙ୍କ ସହ କମ୍ପିଟ୍ କରିବୁ, ଆଉ ସବୁଠୁ ମେନ୍ ଚ୍ୟାଲେଞ୍ଜ ହେଉଛି ଆମକୁ ବିଜନେସର ଅପରେସନ ପାଇଁ ନିଜକୁ ଧ୍ୟାନ ରଖିବା ପାଇଁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଯେଉଁମାନେ ଅଲରେଡି ମାର୍କେଟରେ ଭଲ ଭଲ ବିଜନେସ୍ ଅଛନ୍ତି, ଯାହାର ପ୍ରଡକ୍ଟକୁ ଲୋକେ ପସନ୍ଦ କରୁଛନ୍ତି, ଯାହାର ଗ୍ରୋଥର ପସିବିଲିଟି ଅଛି, ଯଦି ଆମେ ସେଭଳି ବିଜନେସକୁ କିଣିନେବୁ, ତେବେ ଆମର ଫାଇଦା ହିଁ ଫାଇଦା। କ'ଣ ପାଇଁ ନା ଆମକୁ ଅନ୍ୟର ବିଜନେସ୍ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ପଡ଼ିବନି, 500 ଟଙ୍କାରୁ ବି କିଣିପାରିବୁ। ଆଉ ସବୁଠୁ ବଡ଼ କଥା ହେଉଛି ଆମକୁ ନିଜ ସେ ବିଜନେସରେ କିଛି ବି ଇନଭଲ୍ଭ ହେବା ପାଇଁ ପଡ଼ିବନି। ଆମକୁ ସବୁଠୁ ବଡ଼ ଜିନିଷ ଟାଇମ୍ ଫ୍ରିଡମ୍ ମିଳିବ, ଯାହା ଟିକେ ଆଗରୁ ଆପଣଙ୍କ ସାଙ୍ଗ ଏକ୍ଜାମ୍ପଲ ଆପଣ ବୁଝିପାରିଥିବେ। ସେ ଯେଭଳି ଗୋଟେ ଭଲ ବିଜନେସର ଅପରଚ୍ୟୁନିଟି ଗୋଟେ ଜୋତା ଦୋକାନରେ ଲୋକଙ୍କ ଜୋତା କିଣିବାର ବିହେଭିୟରରୁ ଜାଣିପାରିଲା, ଆମକୁ ମଧ୍ୟ ସେଭଳି ବିଜନେସର ଅପରଚ୍ୟୁନିଟି ଖୋଜିବା ପାଇଁ ପଡ଼ିବ। ଆଉ ଏଥିପାଇଁ ଆମକୁ ଦୂର ଦୂର ଜାଗାକୁ ଯିବା ପାଇଁ ପଡ଼ିବନି। ଆମେ ଡେଲି ଲାଇଫରେ କ'ଣ କ'ଣ ପ୍ରଡକ୍ଟକୁ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ୟୁଜ୍ କରୁଛେ, ସେଥିରେ ଏଇ ଅପରଚ୍ୟୁନିଟି ପାଇପାରିବା। ସପିଂ ମଲରୁ, ଲୁଗା ଦୋକାନରୁ, ଜୋତା ଦୋକାନରୁ ଆମ ଆଖପାଖ ଲୋକ କୋଉ ଜିନିଷ ୟୁଜ୍ କରୁଛନ୍ତି, କ'ଣ ନାହିଁ, ଏସବୁ ସ୍ଥାନମାନଙ୍କରେ ଏହି ଅପରଚ୍ୟୁନିଟି ମିଳିପାରିବ। ଆଉ ଯଦି ଆମେ ଏଇ ଅପରଚ୍ୟୁନିଟିକୁ ମିସ୍ ନ କରି ସଠିକ ଭାବରେ ୟୁଜ୍ କରିପାରିବା, ଆମେ ବି ଭଲ ଭଲ ବିଜନେସକୁ କିଣିପାରିବା। ସେ ବିଜନେସ୍ ମାନେ ଆମ ପାଇଁ କାମ କରି ଟଙ୍କା ଇନକମ୍ କରିବେ। ଆଉ ବିଜନେସର ଅପରଚ୍ୟୁନିଟି ମିଳିଗଲା ପରେ ଆମକୁ ଟିକେ ସେ ବିଜନେସ୍ ବିଷୟରେ ରିସର୍ଚ୍ଚ କରିବା ପାଇଁ ପଡ଼ିବ। ସେ ବିଜନେସ୍ କେତେ ପ୍ରଫିଟ୍ ଇନକମ୍ କରୁଛି, କେମିତି ଗ୍ରୋ କରୁଛି, ଆଗକୁ କେମିତି ଗ୍ରୋ କରିବ, ପୂର୍ବରୁ ସେ କମ୍ପାନୀ ଯାହା ବି ପ୍ରମିସ୍ କରିଥିଲା ତା ପୂରଣ କରିଛି କି ନାହିଁ, ଏସବୁ ଆମେ ସେ କମ୍ପାନୀର ଆନୁଆଲ ରିପୋର୍ଟରୁ ପାଇପାରିବା। ଆଉ ଯଦି ସବୁ ଠିକ୍ ଅଛି, ଆପଣଙ୍କୁ ବଡ଼ ଅପରଚ୍ୟୁନିଟି ମିଳିଯାଇଛି, ଆପଣ ସେ ବିଜନେସର ପାର୍ଟନର ହେଇପାରିବେ ତା ସେୟାରକୁ କିଣି। ଆଉ ସେୟାରକୁ କିଣିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର। ଆଉ ଯଦି ଡିମାଟ୍ ଆକାଉଣ୍ଟ ଆପଣଙ୍କ ପାଖରେ ନାହିଁ, ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନକୁ ଯାଇ ଡିମାଟ୍ ଆକାଉଣ୍ଟ ଲିଙ୍କକୁ କ୍ଲିକ୍ କରି ଆକାଉଣ୍ଟ ଖୋଲିପାରିବେ। ଫ୍ରେଣ୍ଡସ୍, ବହୁତ ଲୋକ ସେୟାର ମାର୍କେଟରେ ଭଲ ଭଲ ବିଜନେସକୁ କିଣିବା ପାଇଁ ତା ସେୟାରକୁ କିଣି ନଥାନ୍ତି। ସେମାନେ ବିଜନେସ୍ ବଦଳରେ କୋଉ ସେୟାର କମୁଛି, କୋଉ ସେୟାର ବଢୁଛି, ସେ ଚିନ୍ତାଧାରା ନେଇ ଏ ସେୟାର ମାର୍କେଟରେ ଟଙ୍କା ଇନକମ୍ କରିବା ପାଇଁ ଆସନ୍ତି। ହେଲେ ସେମାନେ କୋଉଟା ଭଲ ବିଜନେସର ସେୟାର, କୋଉଟା ଖରାପ ବିଜନେସର ସେୟାର ତାଙ୍କୁ ନିଜକୁ ଜଣା ନଥାଏ। ଫଳରେ ସେମାନେ ଭଲ ଭଲ ବିଜନେସର ସେୟାରକୁ କେଇଟା ପ୍ରଫିଟ୍ ପାଇଁ ବିକ୍ରି କରିଦିଅନ୍ତି। ଆଉ ଭବିଷ୍ୟତରେ ସେ ବିଜନେସ ଯେତେବେଳେ ଭଲ ପରଫର୍ମାନ୍ସ ଦେଇ ଚାଲେ, ତାର ସେୟାରର ଭ୍ୟାଲୁ ମଧ୍ୟ ବଢି ଚାଲେ। ଆଉ ଯେଉଁମାନେ ବିଜନେସ ବଦଳରେ ସେୟାର କିଣା ବିକା କରି ଟଙ୍କା ଇନକମ୍ କରିବା ପାଇଁ ଚାହାନ୍ତି, ସେମାନେ ବଡ ଅପରଚ୍ୟୁନିଟିକୁ ମିସ୍ କରିଦିଅନ୍ତି। ଦୁନିଆରେ ଯେତେ ସବୁ ରିଚ୍ ପର୍ସନ ଅଛନ୍ତି, ସେମାନେ ବି ଅନ୍ୟର ବିଜନେସକୁ କିଣିବା ପାଇଁ ତାର ସେୟାରକୁ କିଣି।
କିଣନ୍ତି, ହେଲେ ସେମାନେ ସେ ବିଜନେସର ପାର୍ଟନର ହେଇ ଜୀବନ ସାରା ରୁହନ୍ତି। ଆପଣଙ୍କୁ ବି ଫ୍ରେଣ୍ଡସ୍, ଥରେ ଅପରଚ୍ୟୁନିଟି ମିଳିଲା ପରେ ସେ ବିଜନେସ୍ ସହ ଯେମିତି ଜୀବନ ସାରା ପାର୍ଟନର ହେଇପାରିବେ, ସେ କଥା ଚିନ୍ତା କରନ୍ତୁ। ଆଉ ଯେତେବେଳେ ସେ ବିଜନେସ୍ ଗ୍ରୋ କରିବ, ଆପଣଙ୍କୁ ସେ ବିଜନେସ୍ ବଡ଼ ୱେଲ୍ଥ ଇନକମ୍ କରିକି ଦେବ, ପ୍ରଫିଟରୁ ଡିଭିଡାଣ୍ଡ ମିଳିବ। ଡିଭିଡାଣ୍ଡ କ'ଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ I ବଟନକୁ କ୍ଲିକ୍ କରି ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଏସବୁ ସୁବିଧା ଆପଣ ସେତେବେଳେ ପାଇପାରିବେ ଯେତେବେଳେ ଆପଣ ସେ ବିଜନେସ୍ ସହ ଲଙ୍ଗ ଟର୍ମ ପାଇଁ ରହିବେ। ଯଦି ଆପଣଙ୍କୁ ଏ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଆଗକୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ଧନ୍ୟବାଦ।